ଆଜି ବନେଇବା ଗାଜର ହାଲୁଆ। ତ ତା ପାଇଁ ଏଠି 250 ଗ୍ରାମ ପାଖାପାଖି ଗାଜର ନେଇଛି। ଆଉ ଗାଜର ଦେଖନ୍ତୁ, ଚୋପାକୁ ମୁଁ ଭଲସେ ଚାଞ୍ଚି ଦେଇଛି। ଏଇ ଗାଜର ହାଲୁଆ ବନେଇବା ବହୁତ ସହଜ, ଆଉ ଆପଣମାନଙ୍କୁ ଗାଜରକୁ ଗ୍ରେଟ୍ କରିକି ନେବାର ନାହିଁ, ପୁରା ଇଜି ୱେରେ ଆପଣଙ୍କର ଗାଜର ହାଲୁଆ ବନେଇବ। ଆଉ ଏଇ ଗାଜର ହାଲୁଆର ତିନି ପ୍ରକାର ଟେଷ୍ଟ ଆପଣଙ୍କୁ ଲାଗିବ। ଆପଣମାନଙ୍କୁ ଆଗକୁ ମୁଁ ଭିଡ଼ିଓରେ କହିବି, ତ କଣ୍ଟିନ୍ୟୁ ଭିଡ଼ିଓରେ ବନିକି ରୁହନ୍ତୁ। ଚାଲନ୍ତୁ, ବନେଇବା ପ୍ରୋସେସ୍ ଆମେ ଷ୍ଟାର୍ଟ କରିବା। ଗାଜରକୁ ଆମେ ପ୍ରଥମେ କାଟି ନେବା। ଏମିତି ମଝିରୁ ବି ଏକୁ କାଟି ନେବେ। ଦେଖନ୍ତୁ, ଏଠି ଗାଜରକୁ ଛୋଟ ଛୋଟ କରି କେମିତି ମୁଁ କାଟି ଦେଇଛି। ଏବେ ଗାଜର ସବୁକୁ ଆମେ ଗ୍ରାଇଣ୍ଡ କରିବା। ଏଠି ଗାଜର ସବୁକୁ ମିକ୍ସିଂ ଜାର୍କୁ ନେଇଯାଇଛି। ଦେଖନ୍ତୁ, ମୁଁ ଏଠି ଗୋଟେ ଗିନାରେ ନେଇଛି ଗୋଟେ ଗିନା ପାଣି। ଏବେ ଫୁଲ୍ ଗୋଟେ ଗିନା ପାଣି ଏଥିରେ ଆମେ ଦେଇଦେବା। ଏ ଗିନା ହିସାବରେ ଆମେ ସବୁ ମାପ ରଖିବା, ତ ଏମିତି ମୁଁ ସେଥିପାଇଁ ଗିନା ନେଇଯାଇଛି। ଏବେ ୟାକୁ ଭଲସେ ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ଏଠି ଗାଜରକୁ ମୁଁ ଗ୍ରାଇଣ୍ଡ କରିଦେଇଛି। ଏବେ ଗୋଟେ ଜାଗାକୁ ଆକୁ ବାହାର କରିନେବା। କେତେ ଚିକଣ ସେ ମୁଁ ଗ୍ରାଇଣ୍ଡ କରିଦେଇଛି। ଏମିତି ଗୋଟେ ଜାଗାକୁ ଆମେ ପ୍ରଥମେ ଏସବୁକୁ ବାହାର କରିଦେବା। ଦେଖନ୍ତୁ, କେତେ ପ୍ଲେନ୍ ସେ ଏଇଟା ଗ୍ରାଇଣ୍ଡ ହେଇଛି। ଏବେ ଏଥିରେ ଆମେ କର୍ଣ୍ଣଫ୍ଲୋର୍ ଆଡ଼୍ କରିବା। 2 ଚାମଚ ଏଥିରେ ଆମେ କର୍ଣ୍ଣଫ୍ଲୋର୍ ଦେବା। କର୍ଣ୍ଣଫ୍ଲୋର୍ ତ ଏଠି ଦେଇଦେଲି। ଏବେ ଏସବୁକୁ ଭଲ ଭାବରେ ଗୋଳେଇ ନେବା। କର୍ଣ୍ଣଫ୍ଲୋର୍କୁ ଏଠି ଭଲ ଭାବରେ ଗୋଳେଇ ଦେଇଛି। ଏବେ ଏଥିରେ ଆମେ ଫୁଡ଼୍ କଲର୍ ଆଡ଼୍ କରିବା। ଯେହେତୁ ଆମେ ଟିକେ ମାର୍କେଟ ପରିକା ଲୁକ୍ ଦେବା, ତ ସେଥିପାଇଁ ଫୁଡ଼୍ କଲର୍ ଆଡ଼୍ କରିବା। ଆପଣମାନେ ଚାହିଁଲେ ଫୁଡ଼୍ କଲର୍କୁ ସ୍କିପ୍ ମଧ୍ୟ ଏଠି କରିପାରିବେ। ଦେଖନ୍ତୁ, ଏଠି 1 ପିଞ୍ଚ ପାଖାପାଖି ଫୁଡ଼୍ କଲର୍ ଦେଇଦେଲେ। ଏବେ ଏସବୁକୁ ଗୋଳେଇ ଦେବା। ଫୁଡ଼୍ କଲର୍ ମିଶି ସାରିବା ପରେ ଆର କଲର୍ ଆପଣମାନେ ଦେଖିପାରିଲେ, ମାର୍କେଟ ପରିକା କଲର୍ ଦେଖାଯାଉଛି। ଆପଣମାନେ ଚାହିଁଲେ ବି ସ୍କିପ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ କେବଳ କଲର୍ ପାଇଁ ହିଁ ଏଠି ଫୁଡ଼୍ କଲର୍ ୟୁଜ୍ କରିଛି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ଡ୍ରାଏ ଫ୍ରୁଟ୍ସ ନେଇଯାଇଛି। ଡ୍ରାଏ ଫ୍ରୁଟ୍ସରେ ମୁଁ ଆଲମଣ୍ଡ ଆଉ କାଜୁ ନେଇଛି। ଏବେ ଆକୁ ଟିକେ ଗ୍ରେଟ୍ କରିକି ନେଇଯିବା। ଏବେ ଗାଜର ହାଲୁଆ ବନେଇବା ଆମେ ଷ୍ଟାର୍ଟ କରିବା। ତ ତା ପାଇଁ ଏଠି ମୁଁ ଦେଖନ୍ତୁ, ତା ପାଇଁ ଦେଖନ୍ତୁ, ଏଠି ସେମ୍ ଗୋଟେ ଗିନା ମୁଁ ନେଇଛି ଚିନି। ଯେଉଁଥିରେ ମୁଁ ପାଣି ମାପିକି ନେଇଥିଲି, ସେମ୍ ଗିନାରେ ନେଇଛି ମୁଁ ଚିନି। ଚିନି ଗୋଟେ ଗିନା ନେଇଯାଇଛି। ଏଠି ଗ୍ୟାସ୍ ଫ୍ଲେମ୍ ଅନ୍ କରିକି କଡ଼େଇ ବସେଇ ଦେଇଛି। ଦେଖନ୍ତୁ, ଏବେ ଆମେ ଏଠି ଚିନି ଦେଇଦେଲୁ ଆଉ ଜଷ୍ଟ ଅଳ୍ପ ଟିକେ ପାଣି ଆମେ ଦେଇଦେବା। ଏବେ ଆକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏସବୁକୁ ଏଠି ଭଲ ଭାବରେ ମୁଁ ପ୍ରଥମେ ଗୋଳେଇ ନେଉଛି। ଏବେ ଚିନିକୁ ଜଷ୍ଟ ଟିକେ ଫ୍ରାଏ କରିସାରିଲା ପରେ ଏବେ ଯେଉଁ ଗାଜର ରଖିଥିଲେ, ଗାଜରକୁ ଆମେ ଦେଇଦେବା। ଦେଖନ୍ତୁ, ଗାଜର ସବୁକୁ ମୁଁ ଦେଇଦେଲି। ଗାଜରରେ ଯେହେତୁ ପାଣି ଅଂଶ ଅଛି, ତ ଚିନିକୁ ସେ ପୁରା ମେଲ୍ଟ କରିଦେବ। ଏବେ ଏସବୁକୁ ଭଲ ଭାବରେ ଆମେ ପ୍ରଥମେ ମିକ୍ସ କରିନେବା। ଏଠି ଆକୁ ଏମିତି ଫ୍ରାଏ କଲା ଭିତରେ ଆମେ ଏବେ ଗୁଜୁରାତିକୁ ଗୁଣ୍ଡ କରିନେବା। ଏଠି ମୁଁ ଗୁଜୁରାତି ନେଇଛି। ଏବେ ଗୁଜୁରାତିକୁ ଗୁଣ୍ଡ କରିନେବା। ୟାକୁ ଏମିତି ମଝିରେ ଚଲାଉଥିବେ, ନହେଲେ ଏଇଟା ତଳେ ଲାଗିଯିବ। ଯେହେତୁ ଆମେ ଏଥିରେ କର୍ଣ୍ଣଫ୍ଲୋର୍ ଆଡ଼୍ କରିଛେ, ଆକୁ କଣ୍ଟିନ୍ୟୁ ଏମିତି ଗୋଳଉଥିବେ। ଗୁଜୁରାତିର ଚୋପା ପାଟକୁ ବାହାର କରିକି ଗୁଜୁରାତିକୁ ଦେଖନ୍ତୁ, ମୁଁ ଭଲସେ ଗୁଣ୍ଡ କରିଦେଇଛି। ଏବେ ଏଥିରେ ଆମେ ଗୁଜୁରାତିର ଗୁଣ୍ଡକୁ ଦେଇଦେବା ଆଉ ଆକୁ କଣ୍ଟିନ୍ୟୁ ଏମିତି ଗୋଳଉଥିବେ। ଅଧା ଡ୍ରାଏ ଫ୍ରୁଟ୍ସକୁ ଗୁଣ୍ଡ କରିଦେଇଛି, ଆଉ ଅଧା ଡ୍ରାଏ ଫ୍ରୁଟ୍ସକୁ ରଖିଛି, ସରୁ ସରୁ କାଟିକି ଦେବା ତା ଦେହରେ। ହାଲୁଆକୁ ଆମେ ଗୋଟେ ଥାଳିରେ ସେଟ୍ କରିବା। ତ ସେଥିପାଇଁ ମୁଁ ଏମିତି ଗୋଟେ ଥାଳି ନେଇଯାଇଛି। ଏବେ ଥାଳିରେ ଆମେ ପ୍ରଥମେ ଘିଅ ଲଗେଇ ନେବା। ଅଳ୍ପ ଟିକେ ଘିଅ ଦେଇକି ଆକୁ ଭଲ ଭାବରେ ଦେଖନ୍ତୁ, ମୁଁ ଲଗେଇ ଦେଇଛି। ୟାକୁ କଣ୍ଟିନ୍ୟୁ ଏମିତି ଗୋଳଉଥିବେ। ଆଉ ଦେଖନ୍ତୁ, ମଝିରେ ଗୋଟେ ଗୋଟେ କେମିତି ବବଲ୍ସ ଉଠୁଛି। ତ କେୟାରଫୁଲି ଗୋଳେଇବେ, ନହେଲେ ହାତରେ ଛିଟକା ଲାଗିବାର ବହୁତ ଚାନ୍ସେସ୍ ରହିଛି। ତ କେୟାରଫୁଲି ଭାବରେ ଆକୁ ଏମିତି କଣ୍ଟିନ୍ୟୁ ଗୋଳଉଥିବେ। ଏଇ ଯେଉଁ ଡ୍ରାଏ ଫ୍ରୁଟ୍ସକୁ ଏମିତି ଛୋଟ ଛୋଟ କାଟିଛି, ପ୍ଲେଟ୍ରେ ଦେଇଦେବା। ପ୍ଲେଟ୍ରେ ସବୁଆଡ଼େ ଡ୍ରାଏ ଫ୍ରୁଟ୍ସକୁ ଭଲ ଭାବରେ ଏମିତି ସ୍ପ୍ରେଡ଼୍ କରିକି ଦେଇଦେବା। ପ୍ଲେଟ୍ରେ ଡ୍ରାଏ ଫ୍ରୁଟ୍ସକୁ ଏବେ ଦେଇଦେଲି। ଏପଟେ ହାଲୁଆ ଆମର ବନିବା ଚାଲିଛି। ଏବେ ଏଥିରେ ଆମେ ଘିଅ ଆଡ଼୍ କରିବା। ଏକାଥରକ ସବୁ ଘିଅ ଦେବେନି, ଫାଷ୍ଟ ଗୋଟେ ଚାମଚ ଦେଲେ, ଏବେ ଗୋଳେଇବି, ପୁଣି ରହି ରହିକିନି ଘିଅ ଆମେ ଦେବା। ଏକାଥରକେ ସବୁ ଘିଅ ଆପଣ ଦେବେନି। ପୁଣି ଏବେ ଆଉ ଗୋଟେ ଚାମଚ ଘିଅ ଦେଇଦେଲି। ଏବେ ଏଥିରେ ପୁଣି ଆଉ ଗୋଟେ ଚାମଚ ଘିଅ ଦେଇଦେବା ଆଉ ଗୋଳେଇବା। ଏଟା ଏଠି ଫୁଟିଲା ଭିତରେ ଯେଉଁ ଡ୍ରାଏ ଫ୍ରୁଟ୍ସ ଗୁଣ୍ଡ କରି ରଖିଥିଲେ, ଡ୍ରାଏ ଫ୍ରୁଟ୍ସ ସବୁ ଆମେ ଦେଇଦେବା ଦେହରେ।
ଏବେ ଦେଖନ୍ତୁ, କ୍ୱାଣ୍ଟିଟି ଏଇଟା କେତେ କମ୍ ହେଇଗଲାଣି ଆଉ କଡ଼େଇଟା ପୁରା ଦେଖନ୍ତୁ ଏମିତି ଛାଡ଼ିବା ଷ୍ଟାର୍ଟ ହେଉଛି। ଯେହେତୁ ଆମେ ନର୍ମାଲ୍ କଡ଼େଇରେ ବନାଉଛୁ, ତ ଏମିତି ଆପଣଙ୍କୁ ଜଣାପଡ଼ୁନଥିବ, କିନ୍ତୁ ନର୍ମାଲି କଡ଼େଇରେ ବନେଇଲେ ଇଏ ପୁରା କଡ଼େଇ ଛାଡ଼ିବ। ଦେଖନ୍ତୁ, ଏଇଟା ଏଠି ପାଗ ହେଇଗଲାଣି। ଏବେ ଆକୁ ଆମେ ଥାଳିକୁ ନେଇଯିବା। ଏଇ ଯେଉଁ ଥାଳିରେ ଆମେ ୟାକୁ ଟ୍ରାନ୍ସଫର୍ କରିନେବା। ସବୁ ଦେଖନ୍ତୁ ଏଠି ଦେଇଦେଇଛି। ଏବେ ଆକୁ ଭଲସେ ଏମିତି ଟିକେ ସ୍ପ୍ରେଡ଼୍ କରିନେବା। ଦେଖନ୍ତୁ, ଆକୁ ଭଲସେ ପୁରା ମୁଁ ସବୁଆଡ଼େ ସ୍ପ୍ରେଡ଼୍ କରିଦେଇଛି। ଆକୁ ଏଠି ଭଲସେ ମୁଁ ପୁରା ସ୍ପ୍ରେଡ଼୍ କରିଦେଇଛି। ଏବେ ଆକୁ ଥଣ୍ଡା ହେବା ପାଇଁ ଆମେ ଛାଡ଼ିଦେବା, ତାପରେ ଆକୁ କାଟିବା। ଏବେ ତ ଏଇଟା ଥଣ୍ଡା ହେଲା ପରେ ସେଟ୍ ହେଇଯିବ, କିନ୍ତୁ ଟିକେ ଆମେ କଟ୍ ଲଗେଇଦେବା, ନହେଲେ ପଛରେ କାଟିଲା ବେଳେ କାଳେ ପ୍ରୋବ୍ଲେମ୍ ହେବ। ଛୁରୀ ସାହାଯ୍ୟରେ ଜଷ୍ଟ ଅଳ୍ପ ଟିକେ ଟିକେ ଆମେ ଦାଗ ଦେଇଦେବା। କଟ୍ ତ ଲଗେଇବାନି, ଖାଲି ଦାଗ ଦେଇଦେବା। ଦେଖନ୍ତୁ, ଛୁରୀ ସାହାଯ୍ୟରେ ମୁଁ ଦାଗ ଏଠି ଦେଇଦେଇଛି। ଏବେ ଆକୁ ସେଟ୍ ହେବା ପାଇଁ ଛାଡ଼ିଦେବା। ଆପଣମାନଙ୍କୁ ଯଦି ଇନଷ୍ଟାଣ୍ଟ ଦରକାର, ଫ୍ରିଜରେ ବି 5-10 ମିନିଟ୍ ରଖିଦେବେ, ନହେଲେ ଏମିତି ସେଟ୍ ହେବା ପାଇଁ ଛାଡ଼ିଦେବେ। ସେଟ୍ ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଆମର ଏଠି ଗାଜର ହାଲୁଆ ବନିକି ରେଡ଼ି ହେଇଗଲା। ମୁଁ କାଟିକି ୟାକୁ ପ୍ଲେଟ୍କୁ ସର୍ଭ କରିଦେଇଛି। କେତେ ବଢ଼ିଆ ଡେଲିସିୟସ୍ ଆମର ଦେଖାଯାଉଛି। ଗୋଟେ ନୂଆ ପ୍ରୋସେସ୍ର ଏଇ ଗାଜର ହାଲୁଆ ଆପଣଙ୍କର ବନିକି ଏଠି ରେଡ଼ି ହେଇଗଲା। ତ ଏ ପ୍ରୋସେସ୍ରେ ଏ ଗାଜର ହାଲୁଆକୁ ଆପଣମାନେ ବନାନ୍ତୁ ଆଉ ବନି ସାରିବା ପରେ ରେସିପି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ଭିଡ଼ିଓରେ ଥିବା କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ଦେଖନ୍ତୁ, କେତେ ବଢ଼ିଆ ବନିଛି, ସଫ୍ଟ, ପାଟିରେ ଦଉ ଦଉ କିନି ଏଇଟା ମିଳେଇଯିବ। ପରଫେକ୍ଟ ବନିଛି ଆପଣମାନଙ୍କ ପାଇଁ ଏ ଗାଜର ହାଲୁଆ। ତ ନିହାତି ଏ ନ୍ୟୁ ଇୟର୍ ହେଉ ବା ଆଉ କୌଣସି ଅକେଜନରେ ଆପଣମାନେ ଗାଜର ହାଲୁଆ ବନାନ୍ତୁ। ଯେହେତୁ ଏବେ ୱିଣ୍ଟର ସିଜନ୍ ଚାଲିଛି, ତ ଗାଜର ଏବେ ମାର୍କେଟରେ ବହୁତ ଆଭେଲେବୁଲ୍ ଥିବ। ତ ଆପଣମାନେ ଏମିତି ପ୍ରୋସେସ୍ରେ ଗାଜର ହାଲୁଆକୁ ବନାନ୍ତୁ ଇଜି ଉପାୟରେ, ପୁରା ପରଫେକ୍ଟ ବନିବ ଆପଣଙ୍କର। ଧନ୍ୟବାଦ।